ସାର୍ଥକ ହେଲା ଭକ୍ତଙ୍କର ଭକ୍ତି ଅର୍ଘ୍ୟ। ପରିକ୍ରମା ପ୍ରକଳ୍ପ ପ୍ରତିଷ୍ଠା ପାଇଁ ସାରା ରାଜ୍ୟରୁ ସଂଗ୍ରହ ହୋଇଥିଲା ଅକ୍ଷତ ନଡ଼ିଆ। ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଶ୍ରଦ୍ଧାଳୁ ଅର୍ପଣ କରିଥିବା ଏହି ଚାଉଳକୁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ମୁଖ୍ୟ ପ୍ରଶାସକଙ୍କ ଅଧ୍ୟକ୍ଷତାରେ ପରିଚାଳନା କମିଟି, ବରିଷ୍ଠ ସେବାୟତ, ସୁଆର ମହାସୁଆର ନିଯୋଗ, ଉପଦେଷ୍ଟା, ଅମଣିଆ ପରୀକ୍ଷା, ଚାଉଳ ପରୀକ୍ଷା ଏବଂ ଏକ୍ସପର୍ଟ କମିଟି ଗଠନ ହୋଇ ତର୍ଜମା କରାଯାଇଥିଲା। ପୂର୍ବ ନିଷ୍ପତ୍ତିକ୍ରମେ ଅର୍ପଣ ଚାଉଳକୁ ମହାପ୍ରଭୁଙ୍କ ନିକଟରେ ସକାଳ ଧୂପରେ କୋଠଭୋଗ ରନ୍ଧାଯାଇ ଉତ୍ତର ଦ୍ୱାର, ଦକ୍ଷିଣ ଦ୍ୱାର ଏବଂ ପଶ୍ଚିମ ଦ୍ୱାର ନିକଟରେ ଭକ୍ତଙ୍କୁ ବଣ୍ଟନ କରାଯାଇଛି, ଯାହାକୁ ପାଇ ଭକ୍ତ ଆତ୍ମତୃପ୍ତି ଲାଭ କରିଛନ୍ତି।
ये जगन्नाथ जी का प्रसाद है जो सब भाविक लेते हैं और बहुत मीठा है। आज प्रसाद मिलना हमारा भाग्य है और ये भाग्य सभी लोगों को मिलना ऐसे हमारी मन्नत है।
ଆମେ ତ ବହୁତ ଖୁସି ଅଛୁ ଯେ ଆମେ କାଳିଆ ଦ୍ୱାରେ କାମ କରୁଛୁ, ଆଉ ଏମିତି ମହାପ୍ରସାଦ ତ ଆମ ଭାଗ୍ୟରେ ନଥିଲା, କିନ୍ତୁ ସେବନ ମିଳିଲା, ବହୁତ ଖୁସି ଲାଗୁଛି।
ଚାଉଳ ଯିଏ ଗୋଟେ ମୁଠେ ଦେଇଛି ବା 5 ଟଙ୍କା ଦେଉଛି, ସେ ଗୋଟେ ସ୍ୱତଃ ଭାବପୂର୍ଣ୍ଣ ଭାବରେ ଦେଉଛି। ଯିଏ ତାକୁ ନେଇକି ଖାଇବ ସିଏ ପାପରେ ସିଏ ଭାଗ୍ୟ ହେବ। କିନ୍ତୁ ଆକୁ ନେଇକି ଓଡ଼ିଶାରେ ଏଇ ଯେଉଁ ରାଜନୀତି କରାଗଲା, ଏଇଟା ଠିକ୍ ନୁହଁ। ଏଇଟା ପ୍ରଶାସନ ଆଉ ୱିଥ୍ ଆମର ଯେଉଁ ଶ୍ରୀମନ୍ଦିର ସୁଆର ମହାସୁଆର ନିଯୋଗ ମିଳିତ ଉଦ୍ୟମରେ ଏଇ ଜିନିଷଟା କରାହେଉଛି। ବହୁତ ଖୁସିର କଥା, ଲୋକମାନେ ଟିକେ ପ୍ରସାଦ ପାଇପାରୁଛନ୍ତି ଆଉ ସେଇ ଜିନିଷଟି ମହାପ୍ରଭୁଙ୍କ ପାଖରେ ଲାଗିପାରୁଛି, ବଡ଼ ଆନନ୍ଦଦାୟକ।
ଶ୍ରଦ୍ଧାଳୁ ଯେଉଁଭଳି ଭକ୍ତି ଭାବରେ ଏହାକୁ ଅର୍ପଣ କରିଥିଲେ, ସେହିଭଳି ଭକ୍ତି ଏବଂ ନିଷ୍ଠାର ସହିତ ଶ୍ରୀମନ୍ଦିର ପ୍ରଶାସନ ମଧ୍ୟ ଗ୍ରହଣ କରିଛି। ସକାଳ ଧୂପରେ ଭକ୍ତ ଶ୍ରଦ୍ଧାଳୁଙ୍କୁ ଏହା ବଣ୍ଟାଯିବା ପରେ ପର୍ଯ୍ୟାୟକ୍ରମେ ପ୍ରଥମ ଭୋଗମଣ୍ଡପ, ଦ୍ୱିପ୍ରହର ଧୂପ ଏବଂ ସନ୍ଧ୍ୟା ଧୂପ ପର୍ଯ୍ୟନ୍ତ ବଣ୍ଟନ କରାଯିବ। ଚାଉଳ ଯାଞ୍ଚ ପରେ 240 ପ୍ୟାକେଟ୍ ଚାଉଳ ସୁଆର ମହାସୁଆରଙ୍କୁ ଯୋଗାଇ ଦିଆଯାଇଥିଲା। ସେଥିରୁ 100 ହାଣ୍ଡି ଖେଚୁଡ଼ି ପ୍ରସ୍ତୁତ କରି ବଣ୍ଟନ କରାଯାଇଛି। ପରବର୍ତ୍ତୀ ନିଷ୍ପତ୍ତି ନ ଆସିବା ପର୍ଯ୍ୟନ୍ତ ଏହା ଜାରି ରହିବ ବୋଲି କହିଛି ସୁଆର ମହାସୁଆର ନିଯୋଗ।
ଆମର 2 ଦିନ ତଳେ ଗୋଟେ ବୈଠକ ଆମର ହେଇଥିଲା। ସେ ବୈଠକରେ ମୁଖ୍ୟ ପ୍ରଶାସକ ଆଉ ପରିଚାଳନା କମିଟି ସଦସ୍ୟ, ଶ୍ରୀମନ୍ଦିର ବରିଷ୍ଠ ଅଧିକାରୀ, ସୁଆର ମହାସୁଆର ନିଯୋଗ ପରିଚାଳନା କମିଟି ସଦସ୍ୟ, ଉପଦେଷ୍ଟା ମଣ୍ଡଳୀ ସମସ୍ତ ବସିକି ଆମର ଗୋଟେ ବୈଠକ ହୋଇଥିଲା। ଏଇ ବୈଠକରେ ଆଗର ପ୍ରଥମ ଆମର ଆଗ ହେଇଥିଲା ଏଇ ଚାଉଳ, ଉଷୁନା ଚାଉଳ କି ଅରୁଆ ଚାଉଳ ବି, ସେଥିପାଇଁ ଗୋଟେ କମିଟି ଆମର ହେଇଥିଲା। ସେ ଚାଉଳ ଦେଖିଲା ପରେ 240 ପକେଟ୍ ଆମ ପାଖକୁ କାଲି ଆସିଥିଲା। 240 ପକେଟ୍ ଯେଉଁ ଆସିଥିଲା, ସେଇ ଚାଉଳକୁ ଆମେ ବର୍ତ୍ତମାନ ମହାପ୍ରଭୁଙ୍କ ପାଖରେ ଆଜି ଭୋଗ ଲଗେଇଛୁ। 100 ହାଣ୍ଡି ପାଖାପାଖି ଆଜି ଆମର ଭୋଗ ଲଗେଇଛୁ। ଆଜି ସବା ପ୍ରଥମେ କୋଠ ଭୋଗ ସହିତ ବିଭିନ୍ନ ରୋଷରେ ଆଜି ଆମେ ସକାଳ ଧୂପରେ ଖେଚୁଡ଼ି ମହାପ୍ରଭୁ ପାଖରେ ଭୋଗ ଲଗେଇକି ବିତରଣ କରୁଥିଲୁ। ଜୟ ଜଗନ୍ନାଥ ଧ୍ୱନିରେ ସମସ୍ତେ ଅର୍ପଣ ରଥର ଚାଉଳ ସମସ୍ତେ ପାଇକି ଯାଇଛନ୍ତି।
ଅର୍ପଣ ରଥରୁ ସଂଗୃହୀତ ଅକ୍ଷତକୁ ନେଇ ଚାଲିଥିବା ରାଜନୀତି ଏବଂ କୁଚକ୍ରୀଙ୍କ ସମାଲୋଚନାର ଆଜି ପୂର୍ଣ୍ଣଚ୍ଛେଦ ପଡ଼ିଛି। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକ ଓ ବିକାଶ ପୃଷ୍ଟିଙ୍କ ସହ ସୁନୀଲ ମହାନ୍ତି ଓ ସୌମିତ୍ର ହରିଚନ୍ଦନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।